ହ୍ୟାଲୋ ଦୋସ୍ତ, ପୋଲଟ୍ରି ଫାର୍ମ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଜାଣିବା, ଫାଇନାଲି ଆଜି ଚିକ୍ସ ପଡ଼ିଗଲା। ତ ଜାଣିବା କେତେ ଚିକ୍ସ ପଡ଼ିଛି ଏବଂ କେମିତି ମ୍ୟାନେଜମେଣ୍ଟ କେମିତି ଚାଲିଛି ଏବଂ କ'ଣ ସବୁ ଦିଆହେଲା, ମେଡ଼ିସିନ କ'ଣ କ'ଣ ସବୁ ଦିଆହେଲା, ସେ ବାବଦରେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓଟିକୁ ଯଦି ନୂଆ ହେଇ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ତ ଆସନ୍ତୁ ଆଜି ଦେଖିବା। ଦେଖନ୍ତୁ, ଚିକ୍ସ ଗଣା ଚାଲିଛି, ଚିକ୍ସ ଗଣା ଚାଲିଛି, ଗଣିକି ଛାଡ଼ା ହେଉଛି। ତ ଛାଡ଼ି ସାରିଲା ପରେ ଯାହା କିଛି ଦିଆଯିବ, ପାଣି କି ଦାନା ସବୁ କିଛି ଦିଆଯିବ। ତ ତା କ'ଣ ଦିଆଯିବ କ'ଣ ନାହିଁ, ସେ ବାବଦରେ ମୁଁ ଜଣେଇବି। ତ ପ୍ରଥମେ ଦେଖନ୍ତୁ, ଚିକ୍ସ ଗଣା ଚାଲିଛି ଏବଂ ଛାଡ଼ା ଚାଲିଛି। ତ ଠିକ୍ ଅଛି ଦୋସ୍ତ, ତ ଆସନ୍ତୁ ଜାଣିବା। ଫାଷ୍ଟ ଦିନ ଆଜି ପ୍ରଥମ ଛାଡ଼ା ହେଉଛି ଆଜି। ତ ଦେଖନ୍ତୁ, ଚିକ୍ସ ଛାଡ଼ା ହେଇଗଲାଣି, ଏବେ ଗଣାଗଣି ସରିଗଲାଣି। ତ ବର୍ତ୍ତମାନ ଆମର 2000 ଚିକ୍ସ ଆସିଥିଲା। ତ 2000 ଚିକ୍ସରୁ ରିଟର୍ଣ୍ଣ ହେଇଗଲାଣି 26 ପିସ୍, କାହିଁକିନା ସେଗୁଡ଼ିକ ବହୁତ ୱିକ୍ ଥିଲା। ତ ୱିକ୍ ବାର୍ଡ଼ ବି ଭିତରେ ଭିତରେ ଦେଉଛନ୍ତି, ତ ସେଥିପାଇଁ ତାକୁ ଆମେ ରିଟର୍ଣ୍ଣ କରିଦେଇଛୁ। ତ ଠିକ୍ ଅଛି, ସେ ରିଟର୍ଣ୍ଣ ତ ହେଇଗଲା। ତ 2000ରୁ 26 ହେଇଗଲା, ମାନେ ରିଟର୍ଣ୍ଣ ହେଇଗଲା। ତ 1974 ରହିଲା। ତ ସେଇ 1974 ଚିକ୍ସ ଆମର ପଡ଼ିଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସବୁ କିଛି ଜଣେଇବି ଆପଣମାନଙ୍କୁ। ତ ଚିକ୍ସ ଉଠିବା ପର୍ଯ୍ୟନ୍ତ ମୁଁ ଜଣେଇବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କେତେ କ'ଣ, କେତେ ଦିନରେ କେତେ ୱେଟ୍ ଆସୁଛି, ସେସବୁ ମଧ୍ୟ ମୁଁ ଜଣେଇବି। ତ ଲିଫ୍ଟିଂ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ସବୁ କିଛି ଜାଣିପାରିବେ, କେମିତି ବାର୍ଡ଼ ବଢ଼ୁଛି, କ'ଣ ମେଡ଼ିସିନ ଦିଆହେଉଛି, ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଠିକ୍ ଅଛି ଦୋସ୍ତ, ଆଜି ତ ଦେଖନ୍ତୁ ମ୍ୟାନେଜମେଣ୍ଟ ବର୍ତ୍ତମାନ କେମିତି ଚାଲିଛି। ମ୍ୟାନେଜମେଣ୍ଟର ଇଏ ହେଉଛି ବର୍ଣ୍ଣର। ବର୍ଣ୍ଣରରେ ଗରମ କରିବା ପାଇଁ ବର୍ଣ୍ଣର ଜଳା ହେଇଛି। ତ ଏମିତି ଜଳୁଛି ଦେଖନ୍ତୁ। ଚିକ୍ସ ମାନେ ମଧ୍ୟ କେମିତି ସେ ବର୍ଣ୍ଣର ପାଖକୁ ଚାଲି ଆସିଛନ୍ତି। ଥଣ୍ଡା ଲାଗୁଛି, ଥଣ୍ଡା ଦିନ ନା, ତେଣୁ ଥଣ୍ଡା ଲାଗୁଛି। ତ ସେଥିପାଇଁ ମ୍ୟାନେଜମେଣ୍ଟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ମ୍ୟାନେଜମେଣ୍ଟ ଠିକ୍ ଭାବରେ କଲେ ସବୁକିଛି ଠିକ୍ ହେବ ଏବଂ ରେଜଲ୍ଟ ମଧ୍ୟ ଭଲ ହେବ। ତ ଠିକ୍ ଅଛି ଦୋସ୍ତ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। କେମିତି ଭିଡ଼ିଓଟି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଚିକ୍ସ ଗଣା ହେଇ ସାରିଲା ପରେ ପାଣିରେ ବର୍ତ୍ତମାନ ଦିଆହେଲା ଇଲେକ୍ଟ୍ରୋଲ। ତ ପାଣିକୁ ବିଶୁଦ୍ଧ କରିକି ଇଲେକ୍ଟ୍ରୋଲ ମିଶାଇକି ଆମେ ଦେଲୁ, କାହିଁକିନା ସେମାନେ ବହୁତ ଦୂରରୁ ଆସିଛନ୍ତି, ତାଙ୍କର ଥକାନଟା ମେଣ୍ଟିବା ପାଇଁ ଆମେ ସେସବୁ ଦିଆହେଲା। ତାପରେ ଦାନା ବି ଦିଆହେଲା। ସବୁକିଛି ଦିଆହେଲା ପରେ ବର୍ତ୍ତମାନ ଖାଉଛନ୍ତି। ବର୍ତ୍ତମାନ ଘଉଡ଼େଇବା ପାଇଁ ପଡ଼ିବ। ତ 7 ଦିନ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି ଦୋସ୍ତ, ତ ଦେଖା ହେବ ଆସନ୍ତା ଭିଡ଼ିଓରେ।